ଆଜି ତ ପାଖରେ ବସି ବଂଶୀଟା ବଜେଇବାକୁ ଭାରି ଇଚ୍ଛା ହଉଛି ରେ ଜଗା, ହେଲେ କଣ କରିବି ତୁ କହ। ଆଜି ମୋ ଶରୀରରେ ଜମା ଶକ୍ତି ପାଉନି ରେ ଜଗା, ଜମା ଶକ୍ତି ପାଉନି। ଭଜିଆଟା ଔଷଧ ପାଇଁ ଯାଇଛି ଯେ ଏ ପର୍ଯ୍ୟନ୍ତ ଫେରିଲାନି। ଏଇ ବର୍ଷା ରାତି, ମେଘ ଅନ୍ଧାର, ବିଜୁଳି ଘଡ଼ଘଡ଼ି, ଏ ଭଜିଆଟା କେମିତି ଆସିବ କଥା ତୁ ହିଁ ଜାଣିଥିବୁ ପ୍ରଭୁ, ତୁ ହିଁ ଜାଣିଥିବୁ। ଆରେ ଭଜିଆ, ମୁଁ ଏଇଠି।
ଜଗା ଭାଇ।
ଆରେ କଣ ହେଇଛି, କଣ ହେଇଛି?
ଜଗା ଭାଇ, ସେମାନେ ଆମ ଜଗନ୍ନାଥ କଥା ହଉଥିଲେ ଆଉ ମୁଁ ଯେମିତି ଶୁଣିଛି ତୋ ପାଖକୁ ଦୌଡ଼ି ଚାଲି ଆସିଛି।
ଏ ନାଇଁ ରେ ଭଜିଆ, କିଏ ନେଇଯିବ ଆମ ଜଗନ୍ନାଥଙ୍କୁ? କାହାର ସତ୍ସାହସ ନାହିଁ। ଏ ହଉଛନ୍ତି ଦାରୁ ଦେବତା, ଅଜବ ମହାମେରୁ, ଚଳନ୍ତି ଠାକୁର ସେ। ଏ ଚାହିଁଲେ ଚାଲିବେ ଆଉ ସେ ଚାହିଁଲେ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଚଲେଇବେ।
ଆରେ ଜଗା ଭାଇ, କଥା ତୁ ବୁଝୁନୁ କାହିଁକି? ସେମାନେ ପୁରା ପ୍ଲାନିଂ କରିକି ଆସୁଛନ୍ତି, ଆମ ଜଗନ୍ନାଥଙ୍କୁ ନେଇଯିବେ ରେ।
ଆରେ ତୁ ବୁଝୁନୁ କାହିଁକି? କେହି ନେଇପାରିବେନି ମୋ ଏ ବିଶ୍ୱ ବ୍ରହ୍ମାଣ୍ଡର କାହାର ଶକ୍ତି ନାହିଁ। ନେଇପାରିଥିଲା ରକ୍ତବାହୁ, ଧ୍ୱଂସ କରିଦେବାକୁ ଚାହିଁଥିଲା କଳା ପାହାଡ଼, ଧ୍ୱଂସ କରିପାରିଥିଲା ଜଗନ୍ନାଥଙ୍କୁ। ଏ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି, ଜଗତର ନାଥ ଜଗନ୍ନାଥ। ସେ ଜିନ୍ଦାବାଦ ଥିଲେ, ଜିନ୍ଦାବାଦ ଅଛନ୍ତି, ଜିନ୍ଦାବାଦ ରହିବେ। ଆଉ ତୁ କହୁଛୁ ମୋ ଜଗନ୍ନାଥଙ୍କୁ ନେଇଯିବେ? ନାଇଁ ରେ ଭଜିଆ, କେହି ନେଇପାରିବେନି। ଯିବା ରେ ଭଜିଆ, ସେ ନ ଚାହିଁଲେ ଏ ପୃଥିବୀର କୌଣସି ଶକ୍ତି ନାହିଁ ତାକୁ ନେଇଯିବା ପାଇଁ। ରକ୍ତବାହୁ ଚାହିଁଥିଲା, ନେଇପାରିଥିଲା ତାକୁ। କଳା ପାହାଡ଼ ଚାହିଁଥିଲା ଧ୍ୱଂସ କରିଦେବାକୁ, କେହି ନେଇପାରିବେନି ଭଜିଆ। ଆଉ ତୁ କହୁଛୁ ସେମାନେ ନେଇଯିବେ? କେହି ନେଇପାରିବେନି। ଏ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି, ଜଗତର ନାଥ କାଳିଆ।
ଦରିଆକୂଳର ଦରଦୀବନ୍ଧୁ।
ଆଲୋ ଆସୁନୁ, କାହିଁକି ଏମିତି ହଉଛୁ?
ତମର ଯୋଉ ସେ ଟଲି, ସେ ଟଲିରେ ବସି ବସି ମୋ ଅଣ୍ଟା ପିଠି ପୁରା ଦରଜ ହେଇଗଲାଣି।
କଣ ହେଲା? ତୁ ମୋ ଟଲିକୁ ନିନ୍ଦୁଛୁ?
ତମର ତ ଯୋଉ ଟଲି, ମୋ ଅଣ୍ଟା।
ବାବୁ,
ସେଇଟା ଆମ ଟଲି ନୁହଁ, ସେଇଟା ହଉଛି ଆମ ନନ୍ଦିଘୋଷ। ବାପା ହଉଛନ୍ତି ମୋ ପାଇଁ ଜଗନ୍ନାଥ ଆଉ ମୋ ବୋଉ ମୋ ପାଇଁ ମହାଲକ୍ଷ୍ମୀ।
ହୟ, ତମର ଯୋଉ ସେ ସାଙ୍ଗ ଆସିବାର ଥିଲା, କାହିଁ ସେ ସାଙ୍ଗ ତମର?
ଆରେ ଆସିବ ନା।
ଆସିବ କେଜାଣି, ଆସିବ କି ନ ଆସିବ ସେ କଥା ସେ ମା ଗଙ୍ଗେଇ ଜାଣନ୍ତି। ସେଇଠି ମା ଗଙ୍ଗେଇ ଜାଣନ୍ତି।
ଓହୋ।
ସେଇଠି ତମ ଭରସାରେ ମୁଁ ଆସିକି ପୁରୀରେ ତ ପହଞ୍ଚିଗଲି। ଆଉ ଜାଣିଛ, ପିଲାମାନେ କାଲିଠୁ କିଛି ବି ଖାଇନାହାନ୍ତି, ତାଙ୍କ ପାଇଁ କିଛି ଜଳଖିଆ ଦେବ ତ?
ହଁ ଠିକ, ହଁ ତୁ ଠିକ କହିଛୁ ଯେ ଏତେ ସକାଳୁ ସକାଳୁ କୋଉଠି କଣ ଦୋକାନ ବଜାର ଖୋଲା ଥିବ? ଆଚ୍ଛା ହଉ, ତମେ ଜମା ବ୍ୟସ୍ତ ନା, ମୁଁ ଯାଇକି କୋଉଠି କଣ ଦେଖିକି ବ୍ୟବସ୍ଥା କରୁଛି। ହେଲା ପିଲାମାନେ, ଏ ପିଲାମାନେ, ସମସ୍ତେ ଶୁଣ, ସମସ୍ତେ ଶୁଣ, ସମସ୍ତେ ଏଇଠି ଥିବ, କେହି କୁଆଡେ ଯିବନି। ତା ନହେଲେ ସେ ବିଷୟ ଯଦି ଆସିବ ତମକୁ ନ ପାଇ ଫେରିକି ପଳେଇବ। ତମେ ମାନେ ସବୁ ଏଇଠି ଥିବ।
ନାଇଁ ବାପା, ଆମେ କୁଆଡେ ଯିବୁନି, ଆମେ ସମସ୍ତେ ଏଇଠି ଅଛୁ।
ହଁ, ସମସ୍ତେ ଥିବ, କେହି କୁଆଡେ ଯିବନି, ସବୁ ଏଇଠି ଥିବ।
ତମେ ଜମା ବ୍ୟସ୍ତ ହୁଅନି, ଜଲ୍ଦି ଯାଇକି।
ସରସ୍ୱତୀ, ପିଲାମାନେ ଖେଳୁଛନ୍ତି, ସେମାନଙ୍କ ପ୍ରତି ନଜର ଦଉଥିବ। ଏଇ ଗଲି ଆଉ ଆସିଲି।
ଏ ବୋଉ, ତୋ ଅଣ୍ଟା ଦରଜ ହଉଥିଲା କହୁଥିଲୁ ପରା, ଚାଲ ଚାଲ, ତୁ ଟିକେ ଏଇଟା ଶୋଇପଡେ, ମୁଁ ତୋ ଅଣ୍ଟାକୁ ଚିପି ଦେବି।
ନାଇଁ ରେ ଧନ, ତୋର ଏଇ କଥା ପଦିକରେ ମୋ ମନ ପୁରା ଭରିଗଲା। ଏ ଭାଇ, ତୁ ଟିକେ ବଇଁଶୀ ବଜେଇଲୁ, ମୁଁ ଟିକେ ଶୁଣେ, ମଜା ହେଲା।
ହଁ ବଡ ଭାଇ, ତୁ ବଇଁଶୀ ବଜା, ତୁ ବଇଁଶୀ ବଜେଇଲେ ନା ଆମର ଭୋକ ଲାଗିବନି। ତୁ ବଇଁଶୀ ବଜା ଭାଇ, ତୁ ବଇଁଶୀ ବଜା।
ହଁ ରେ ଧନ, ତୁ ଟିକେ ବଂଶୀ ବଜେଇ ଦେଲୁ। ବଂଶୀ ବଜେଇ ଦେଲେ ମୋ ଦେହର ସବୁ ଦୁଃଖ କଷ୍ଟ ଦୂର ହେଇଯିବ।
ହଉ ତାହେଲେ ରୁହ, ମୁଁ ବଂଶୀ ବଜାଉଛି।
ତୁ ଯଦି ଆଗରୁ ଆସିଥିଲୁ ଲିଙ୍ଗରିଂ ଇଏଟାକୁ ମିନିଂଟାକୁ ତାକୁ କାଟି ଇଏ ଯାଉଛି ସମୟ।
Twinkle, twinkle, little star, how I wonder what you are.
କିଏ? କିଏ ତମେ କୁହ?
କିଏ ତମେ ଭାଇ? କାହାକୁ ଖୋଜୁଛ?
ଜଗା, ମୋ ଜଗା ଦରକାର।
ଜଗା? ଜଗା ତ ମୁଁ। ଇଏ ମୋ ସାନ ଭାଇ ସାଗର ଆଉ ସାନ ଭଉଣୀ ଶାମୁକା।
ମୋର ତୁ ଦରକାର, ମୋର ତୁ ଦରକାର, ତୁ ଶଳା ମରିବୁ।
ଆରାମରେ।
ଏ ଅନୁପମା, ଇଏ ନିଶ୍ଚୟ ସନିଆର ସ୍ତ୍ରୀ।
ସାନ ଆଗକୁ ଆଗକୁ।
ସେଠି ତା କଲେଜ ଥୁଆ ହେଇଛି। ଅନୁପମା, ତା ପିଲାମାନେ ବି ଏଠି କୋଉଠି ଦେଖା ଯାଉନାହାନ୍ତି। ଏ ଅନୁପମା, ଆମ ପୁଅ ଗୋଟେ ମଣିଷ ମାରିଦେଲା ଅନୁପମା।
କିଛି କରିନି। ଆମକୁ ମଣିଷ ମାରିଛି ଏ କଥା କିଛି କରିନି।
ଆସିବା ପୂର୍ବରୁ ଚାଲ ଶୀଘ୍ର।
କିଏ ଆସିବା ପୂର୍ବରୁ ଆମେ ଚାଲିଯିବା।
ଚାଲ ପଳେଇବା।
ଚାଲ।
ସିଆ, ସରସ୍ୱତୀ, ସରସ୍ୱତୀ, ଏ ସରସ୍ୱତୀ, ଏ ସରସ୍ୱତୀ, ତମର କଣ ହେଲା?
ଖୁସିଟା
କଥା କୁହ, କଥା କୁହ ସରସ୍ୱତୀ, ତମକୁ କିଏ ମାରିଦେଲା ସରସ୍ୱତୀ?
ଟିକେ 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 ଟିକେ, ଏଠି ଭୁଲ ହେଲା କଣ? ଏଠି ମ୍ୟୁଜିକ ହବନି, ଖାଲି ସେ ଚେକ୍।
ବିସିଆ, ତୁ? ସରସ୍ୱତୀ, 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 ଏ ସରସ୍ୱତୀ, ତମର କଣ ହେଲା? କଥା କୁହ ସରସ୍ୱତୀ, କଥା କୁହ। ତୁ, ତୋ ହାତରେ ଛୁରୀ? ମୋ ସରସ୍ୱତୀ ମରିଯାଇଛି। ସରସ୍ୱତୀ, ଏ ସରସ୍ୱତୀ, ଉଠ ସରସ୍ୱତୀ, ଉଠ, କଥା।
ଏ ସନିଆ!
ବିସିଆରେ, ଇଏ ମୋ ସରସ୍ୱତୀ, ଇଏ ମୋ ସ୍ତ୍ରୀ ସରସ୍ୱତୀ।
ଏ ସନିଆ, ସନିଆ, ମତେ ବିଶ୍ୱାସ କରୁନି ସନିଆ, ମୁଁ ତୋ ସ୍ତ୍ରୀକୁ ମାରିନି। ଏ ସନିଆ, ମୁଁ ତୋ ସାଙ୍ଗ ବିଶିଆରେ ସନିଆ।
ସନିଆ, ସନିଆ, ବିଶ୍ୱାସ କର, ମୋ ସ୍ୱାମୀ ତମ ସ୍ତ୍ରୀକୁ ମାରିନାହାନ୍ତି। ତମେ ମତେ ବିଶ୍ୱାସ କର। ମତେ ବିଶ୍ୱାସ କର, ମୋ ସ୍ୱାମୀ ତମ ସ୍ତ୍ରୀକୁ ମାରିନାହାନ୍ତି, ମାରିନାହାନ୍ତି ସେ।
ଏ ସନିଆ, ମତେ ବିଶ୍ୱାସ କରେ ସନିଆ, ମୁଁ ତୋ ସାଙ୍ଗ ବିଶିଆ। ମୁଁ ତୋ ସାଙ୍ଗ ବିଶିଆରେ ସନିଆ।
ଏ ମୋ ସ୍ତ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇଥାନ୍ତା।
ଏଟା ସାନେ ସାନେ, ଏଟା କାନ୍ଦିବେ, ମୋ ସ୍ତ୍ରୀ ଜଗନ୍ନାଥ ପୁରା ସ୍ଲୋ ସାନରେ।
ଭୋକରେ ଥିଲେ ସେମାନେ, ସମସ୍ତେ ଭୋକରେ ଥିଲେ। ମୋ ସ୍ତ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇଥାନ୍ତା, ମୋ ପିଲାମାନେ ସମୁଦ୍ର କୂଳରେ ଖେଳିଥାନ୍ତେ। ମୋ ପିଲାମାନେ ସମସ୍ତେ ଭୋକରେ ଥିଲେ। ବିଶିଆରେ, ଦେଖ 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 ଦେଖ, ମୁଁ ସେମାନଙ୍କ ପାଇଁ ଜଳଖିଆ ଆଣିଥିଲି। ମୋ ପିଲାମାନେ, ମୋ ପିଲାମାନେ।
ଆଉ ଟିକେ ସ୍ପିଡ କରୁନ, ଏଇଠି ଧରିଦେଲ, ଧର।
ବିଶିଆରେ, ଦେଖ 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 ଦେଖ, ମୁଁ ସେମାନଙ୍କ ପାଇଁ ଜଳଖିଆ ଆଣିଥିଲି, ହେଲେ ମୋ ପିଲାମାନେ, ମୋ ପିଲାମାନେ, ମୋ ପିଲାମାନେ କେହି ବି ନାହାନ୍ତି। ମୋ ସ୍ତ୍ରୀ ମରିଯାଇଛି, ମୋ ସରସ୍ୱତୀ ମରିଯାଇଛି। ସରସ୍ୱତୀ, ଏ ସରସ୍ୱତୀ, ଉଠ, ଉଠ ସରସ୍ୱତୀ, ଉଠ, କଥା କୁହ ସରସ୍ୱତୀ।
ସନିଆ, ଏ ସନିଆ, ଆରେ ଉଠ ସନିଆ, ମୁଁ ତୋ ସାଙ୍ଗ ବିଶିଆରେ ସନିଆ।
ଉଠ ସନିଆ, ଉଠ, ଆମ ସହିତ ଟିକେ କଥା ହୁଅ।
ଏ ସନିଆ, ଆରେ ଉଠ, ଉଠ ସନିଆ, ମୁଁ ତୋ ସାଙ୍ଗ ବିଶିଆରେ ସନିଆ।
ଉଠ ସନିଆ, ଆମ ସହିତ ଦି ପଦ କଥା ହୁଅ।
ଅନୁପମା, ଅନୁପମା, ତା ସ୍ତ୍ରୀର ଏଭଳି ଅବସ୍ଥା।
ଆରେ ମତେ ଦେଖି ସୋନିଆ, ମୁଁ ତୋ ସାଙ୍ଗ ବିଶିଆ।
ସୋନିଆ, ସୋନିଆ କିଏ? ସୋନିଆ, ସୋନିଆ କିଏ? ମତେ ଲାଗୁଛି ତମେ ବୋଧେ ଭୁଲ ଜାଗାରେ ପହଞ୍ଚି ଯାଇଛ।
ରିଆକ୍ସନଟା ଦଉନ ତମେ, ଷ୍ଟାଣ୍ଡରେ ରହିଲ ଖାଲି।
ମତେ ଲାଗୁଛି ତମେ ଦି ଜଣ ଭୁଲ ଜାଗାରେ ପହଞ୍ଚି ଯାଇଛ। ମୁଁ ଅବଧୂତ, ଅବଧୂତ ସନ୍ନ୍ୟାସୀ। ମୋର ଘର ଦ୍ୱାର କିଛି ନାହିଁ। କିଏ ତମେ? କିଏ ତମେ? ମୁଁ ଏଠି କେମିତି ଆସିଲି? କେମିତି ଆସିଲି ମୁଁ? ମରିଯାଇଛି, ତାକୁ ତମେ ମାରି ଦେଇଛ। ଭଜୁ କି ନା ରାମ ନାମ ରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ଦେବ କାଳ ଯମରେ କୁମର।
ସେ ଆଜି କାହା କଥା ଶୁଣିବନି।
ଆମର ଗୋଟା ମଣିଷ ମରିଯାଇଛି, ପୋଲିସ ଛାନଭିନ କରିବ, ତାକୁ ଆରେଷ୍ଟ କରି ନେଇଯିବ, ଆଉ ତାପରେ ତାକୁ ଫାଶୀ ହେଇଯିବ।
ସେମିତି କିଛି ବି ହବନି, ସେମିତି କିଛି ବି ହବନି ଅନୁପମା, ମୁଁ କହୁଛି ସେମିତି କିଛି ବି ହବନି। ପ୍ରଭାସ ମୋ ବଡ ପୁଅ, ମୋ ବଂଶର ଉତ୍ତରାଧିକାରୀ। ତାରି ହାତରୁ ଟିକେ ନିଆଁ ପାଇଲେ ତମେ କେମିତି ଭାବି ପାରୁଛ ଯେ ମୋ ପିତୃପୁରୁଷକୁ ପିଣ୍ଡ ଦବ? ତମେ କେମିତି ଭାବି ପାରିଲ? ତମେ କେମିତି ଭାବି ପାରିଲ? ମୁଁ ଥାଉ ଥାଉ ମୋ ପୁଅର କିଛି ହେଇଯିବ?
ତାହେଲେ ସୋନିଆର ସ୍ତ୍ରୀ?
ଅଶ୍ୱତ୍ଥାମା ହତ। କାଲି ସକାଳେ ସମସ୍ତେ ଜାଣିବେ ସୋନିଆର ସ୍ତ୍ରୀକୁ ମୁଁ ମାରିଛି।
ଏଇ, ତମେ ଠିକ ଅଛି ତ? ତମେ କଣ କହୁଛ ନିଜେ ଜାଣିପାରୁଛ ତ? ଏଇ, ତମକୁ ଫାଶୀ ହେଇଯିବ।
ଆଉ ତମେ କଣ କହୁଛ? ମୁଁ ଥାଉ ଥାଉ ମୋ ପୁଅଟାକୁ ଫାଶୀ ହେଇଯାଉ? ବାପା ଥିଲା ପୁଅ ସବାରେ ହାରେ ନା। ତା ବାପା ପରା ଅଛି। ମୁଁ ଥାଉ ଥାଉ ପୋଲିସ ତାକୁ ଆରେଷ୍ଟ କରିନେବ।
ହେଲେ ମୁଁ ନିଶ୍ଚୟ ରଖିବି, ନିଶ୍ଚୟ ରଖିବି ମୁଁ।
ଅନୁପମା, ପ୍ରଭାସ ଆଉ ଆଦର୍ଶ ମୋ ଦିଟା ପୁଅ ନୁହନ୍ତି, ମୋ ଦିଟା ଆଖି। ପାଠ ପଢେଇ ମଣିଷ କରିବ। ମୁଁ ଫେରି ଆସି ଦେଖିବି ମୋ ପ୍ରଭାସଟା ଭଲ ମଣିଷ ହେଇଛି। ଆଉ ଗୋଟେ କଥା, ସୋନିଆର ସ୍ତ୍ରୀଟା ମରିଗଲା, ସୋନିଆ ପାଗଳ ହେଇଗଲା। ଅନୁପମା, ତା ପିଲାମାନେ ଏଇଠି କୋଉଠି ଥିବେ? ସେମାନେ ତମକୁ ମା ଡାକିବା ଆଗରୁ ତମେ ମା ହେଇ ତମ ପଣତ କାନିଟା ତାଙ୍କ ଉପରେ ଘୋଡ଼େଇ ଦବ। ଏଇ, ରଖିବ ନା ମୋ କଥା?
ରଖିବି, ତମ କଥା ମୁଁ ନିଶ୍ଚୟ ରଖିବି। ହେଲେ ତମେ ମୋର ଗୋଟେ କଥା ରଖିବ। ତମକୁ ମୋ ନିୟମ, ତମକୁ ମୋ ଶଙ୍ଖା ସିନ୍ଦୁର ନିୟମ, ଜେଲରୁ ଫେରିବା ପରେ ତମେ ମୋରି ପାଖକୁ ଫେରି ଆସିବ।
ସେ ନୋଟ ନେଲେ ଏଇଟା ଆସିବ। ଫାଙ୍କା ରଖିଦିଅ, ଫାଙ୍କା ରଖିଦିଅ।
ଲାଷ୍ଟ ଲାଷ୍ଟ, ଜେଲରୁ ଫେରିବା ପରେ, ଜେଲରୁ ଫେରିବା ପରେ।
କଥା କହିବି, ରଖିବ, ରଖିବ ମୋ କଥା?
ନିଶ୍ଚୟ ରଖିବି।
ଅନୁପମା, ପ୍ରଭାସ ଆଉ ଆଦର୍ଶ ମୋ ଦିଟା ପୁଅ ନୁହନ୍ତି, ମୋ ଦିଟା ଆଖି।
ତମେ ସେମାନଙ୍କୁ ପାଠ ପଢେଇ ମଣିଷ କରିବ। ମୁଁ ଫେରି ଆସି ଦେଖିବି ମୋ ପ୍ରଭାସଟା ଭଲ ମଣିଷ ହେଇଯାଇଥିବ। ଆଉ ଗୋଟେ କଥା, ସୋନିଆର ସ୍ତ୍ରୀଟା ମରିଗଲା, ସୋନିଆଟା ପାଗଳ ହେଇଗଲା। ଅନୁପମା, ତା ପିଲାମାନେ ଏଇଠି କୋଉଠି ଥିବେ? ସେମାନେ ତମକୁ ମା ଡାକିବା ଆଗରୁ ତମେ ମା ହେଇ ତମ ପଣତ କାନିଟା ତାଙ୍କ ଉପରେ ପକେଇଦବ। ରଖିବ, ରଖିବ ମୋ କଥା?
ରଖିବି, ତମ କଥା ମୁଁ ନିଶ୍ଚୟ ରଖିବି। ହେଲେ ତମେ ମୋର ଗୋଟେ କଥା ରଖିବ?
ରଖିବି ଅନୁ।
ତମକୁ ମୋ ନିୟମ, ମୋ ଶଙ୍ଖ ସିନ୍ଦୁର ନିୟମ, ତୁମେ ଜେଲରୁ ଫେରିବା ପରେ ମୋରି ପାଖକୁ ଫେରି ଆସିବ।
ଦେଖିବୁ, ତାପରେ ଧୀରେ ଧୀରେ ଆସିବୁ।
ସରିଲା, ଆମେ ଜଷ୍ଟ ଖାଲି।